ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ। ମୋର ପ୍ରିୟଗଣ, ଯଦି ବାସ୍ତବରେ ଆମେମାନେ ଈଶ୍ୱରଙ୍କ ପାଇଁ ଲାଳାୟିତ, ଯଦି ବାସ୍ତବରେ ଆମେମାନେ କହୁଅଛୁ ଯେ ମୁଁ ଈଶ୍ୱରଙ୍କ ଠାରୁ ପୁତ୍ରତ୍ୱର ଅଧିକାର ପାଇଛି, ତେବେ ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରିବି ମୋର ବାପା ମୋ ସହିତ କଥା ହୁଅନ୍ତୁ ବୋଲି। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଥମ ସାମୁଏଲ ପୁସ୍ତକ ତାର 3 ଅଧ୍ୟାୟରେ 1 ପଦରେ ଲେଖାଯାଏ, ସେ କାଳରେ ପରମେଶ୍ୱରଙ୍କ ବାକ୍ୟ ଦୁର୍ଲଭ ଥିଲା ଓ ପ୍ରକାଶ୍ୟ ଦର୍ଶନ ନଥିଲା। ଯେତେବେଳେ ଦୁର୍ଲଭ ଥିଲା, ଯେତେବେଳେ ପ୍ରକାଶ୍ୟ ଦର୍ଶନ ନଥିଲା, ସେତେବେଳେ ପରମେଶ୍ୱର ସାମୁଏଲଙ୍କ ସହିତ କଥା ହେଲେ। ଆଦି ପୁସ୍ତକରେ ଆମେ ଦେଖୁଛୁ, ଆଦି ପୁସ୍ତକ ତାର 18 ଅଧ୍ୟାୟର 17 ପଦରେ ଆମେ ପାଠ କଲେ ଦେଖୁଛୁ, ପରମେଶ୍ୱର ପ୍ରଭୁ ନିଜେ କହୁଛନ୍ତି, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଛୁ, ଆମ୍ଭେ ଯେ ସଦମ ଆଉ ହମରାକୁ ବିନଷ୍ଟ କରିବାକୁ ଇଚ୍ଛା କରୁଅଛୁ, ତାର ପାପ ଯେ ଅତି ଉଚ୍ଚକୁ ଉଠିଅଛି ଏବଂ ସେଇ ନଗରୀ ପ୍ରତି ଆମେ ଯାହା କରିବାକୁ ଇଚ୍ଛା କରୁଅଛୁ, ତାହା କି ଆପଣା ଦାସ ଅବ୍ରାହମ ଠାରୁ ଲୁଚାଇବା? ଆଜି ସେହି ପରମେଶ୍ୱର ପ୍ରଭୁ କୁହନ୍ତି, ନିଶ୍ଚୟ ଆମ୍ଭେ ଆପଣା ଦାସ ଭବିଷ୍ୟତ ବକ୍ତାଗଣକୁ ନ ଜଣାଇ କୌଣସି କାର୍ଯ୍ୟ କରିବୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଦାସ ସଦାକାଳ ଆପଣା ଗୃହରେ ରହେ ନାହିଁ, ଆପଣା ମାଲିକର ଗୃହରେ ରହେ ନାହିଁ, ମାତ୍ର ପୁତ୍ର ରହେ। ଆଉ ସେଥି ନିମନ୍ତେ ପବିତ୍ର ବାକ୍ୟରେ ଲେଖାଗଲା, ସେ ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ଯେ ପ୍ରକାର ଯେ ପରିତ୍ରାଣ କରନ୍ତି ଓ ଯେଉଁମାନେ ପରିତ୍ରାଣ ପାଆନ୍ତି, ଆମେମାନେ ଏକ ପିତାର ସନ୍ତାନ ବୋଲି ବିଖ୍ୟାତ ହେବା। ଅତଏବ ଆମେମାନେ ଯେ ପ୍ରକାର ଈଶ୍ୱରଙ୍କ ସନ୍ତାନ ବୋଲି ବିଖ୍ୟାତ ହେବା, କାରଣ ତଦ୍ୱାରା ଯଦି ପରମେଶ୍ୱର ପ୍ରଭୁ ଆପଣା ଦାସକୁ ଜଣାଇବା ପାଇଁ ଇଚ୍ଛା କରନ୍ତି, ସେ ଆପଣା ପୁତ୍ରକୁ ମଧ୍ୟ ପ୍ରକାଶ କରିବେ। ପ୍ରଭୁ ଯୀଶୁ ତ କହିଲେ, ମୁଁ ତୁମମାନଙ୍କୁ ସେଇ ସତ୍ୟମୟ ଆତ୍ମା ପଠେଇଦେବି। ସେ ସତ୍ୟମୟ ଆତ୍ମା ଆସିଲେ ସେ ଆପଣାରୁ କିଛି କହିବେ ନାହିଁ, ମାତ୍ର ମୁଁ ତାହାଙ୍କୁ ଯାହା କହିବି ତାହା ସେ ତୁମମାନଙ୍କୁ କହିବେ। ତେବେ ଆଜି ପ୍ରଶ୍ନ ଉଠେ, ଯଦି ଆମେମାନେ ବାସ୍ତବରେ ଈଶ୍ୱରଙ୍କ ସନ୍ତାନଗଣ, ଯଦି ବାସ୍ତବରେ ଆମମାନଙ୍କର ଈଶ୍ୱରଙ୍କ ସହିତ ସହଭାଗିତା ଅଛି, ତେବେ ଆଜି ଆମମାନଙ୍କ କର୍ଣ୍ଣରେ କାହିଁକି ଈଶ୍ୱରଙ୍କ ରବ ପଡ଼ୁନି? କାହିଁକି ଆମେମାନେ ଈଶ୍ୱରଙ୍କ ରବକୁ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟକୁ ସିଧାସଳଖ ଶୁଣିପାରୁନୁ? ଯିରିମିୟ ଭବିଷ୍ୟତ ବକ୍ତା କୁହନ୍ତି ତାର 29 ଅଧ୍ୟାୟର 13 ପଦରେ, ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ମୋର ପ୍ରିୟଗଣ, ଆଜି ଆମମାନେ ଈଶ୍ୱରଙ୍କୁ ଖୋଜୁନୁ, ତେଣୁକରି ଆମମାନେ ଈଶ୍ୱରଙ୍କ ରବ ଶୁଣିପାରୁନୁ। ମୋତେ ବହୁତ ବଢ଼ିଆ ଲାଗେ, ଦିନେ ପରମେଶ୍ୱରଙ୍କ ବାକ୍ୟ ଏଲିୟଙ୍କ ନିକଟରେ ପହଞ୍ଚିଲା। ଆଉ ବାକ୍ୟରେ ଲେଖାଯାଏ, ଏଲିୟ ସେ ସମୟରେ ଆପଣା ଶୃଙ୍ଗରେ ଥିଲେ। Isolation life. ଆଜିର ବିଶ୍ୱାସୀମାନଙ୍କ ପାଖରେ ଆଇସୋଲେସନ୍ ଲାଇଫ୍ ନାହିଁ। ଆଜିର ବିଶ୍ୱାସୀମାନେ ଗିର୍ଜା ଘରେ ବି ଯେତିକି, ସିନେମା ଘରେ ବି ସେତିକି। ଆଜିର ବିଶ୍ୱାସୀଗଣ ରିଟ୍ରିଟ୍, ରିଭାଇଭାଲ ମିଟିଂରେ ଯେତିକି, ପରଚର୍ଚ୍ଚା ବଚସା ବିବାଦରେ ବି ସେତିକି। ବାଇବଲ କହେ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲ ନାହିଁ। ଆମମାନଙ୍କୁ ଦୁଷ୍ଟମାନଙ୍କ ମନ୍ତ୍ରଣା ବଢ଼ିଆ ଲାଗୁଛି। ସେଥିପାଇଁ ଆଜିକାଲି ଅନେକ ଲୋକମାନେ ସିନେମାକୁ ଫଲୋ କରିବାକୁ ଲାଗିଛନ୍ତି, ସିନେମାର ହିରୋ ହିରୋଇନ୍ ମାନଙ୍କୁ ଫଲୋ କରିବାକୁ ଲାଗିଛନ୍ତି। ସେମାନଙ୍କ ପାଇଁ ସେମାନେ ଆଇକନ୍ ସାଜିଛନ୍ତି। ମୁଁ ଭାବେ, ଯୀଶୁ କୁଆଡ଼େ ଗଲେ କିରେ? ପାଉଲ କହିଲେ, ଆରେ ତମମାନଙ୍କ ଚକ୍ଷୁ ଆଗରେ ପରା କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ସେ ତମମାନଙ୍କ ପାଇଁ ଆଇକନ୍ ଥିଲେ, ତାହାଙ୍କ ଠାରୁ ତୁମେମାନେ ପରିତ୍ରାଣ ପାଉଥିଲ। କ'ଣ କହୁଛୁ ଏବେ ସିନେମାର ହିରୋ ତୋର ଆଇକନ୍ ହେଇଛି? ସେଇ ହିରୋଇନର ଲାଇଫଷ୍ଟାଇଲ୍ ତୋତେ ଏତେ ବଢ଼ିଆ ଲାଗୁଛି, ସ୍ଲିମ୍ ଫିଗର ହେଇକି ବୁଲିବା ପାଇଁକିନା ତୁ ଏତେ ବ୍ୟଗ୍ର ହେଇଯାଉଛୁ, ପ୍ରଭୁ ଯୀଶୁଙ୍କ ବାକ୍ୟକୁ ଭୁଲିକି ପୋଡ଼ିକି ପିଇଗଲୁଣୁ, ଖାଇଗଲୁଣୁ। ମୋର ପ୍ରିୟଗଣ, ପରମେଶ୍ୱର କହିଲେ, ଯତ୍ନରେ ଖୋଜିବ ଯଦି ତେବେ ତୁମେମାନେ ମୋହର ଉଦ୍ଦେଶ୍ୟ ପାଇବ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ବିଷୟ ସେୟାର କରିବାକୁ ଚାହେଁ। ଯେତେବେଳେ ମୁଁ ପରମେଶ୍ୱରଙ୍କ ଏହି ବାକ୍ୟ ବୁଝିଥିଲି ଯେ ଯତ୍ନରେ ଖୋଜିବାର ଅର୍ଥ କ'ଣ, ସେଦିନ ଗୋଟେ ସନ୍ଧ୍ୟା ଥାଏ, ତାର ପରଦିନ ମୋର ଭଉଣୀର ରେଜଲ୍ଟ ବାହାରିବାର ଥିଲା, 10th ଷ୍ଟାଣ୍ଡାର୍ଡ଼ର ରେଜଲ୍ଟ। ଆଉ ରେଜଲ୍ଟ ଯେହେତୁ ବାହାରିବାର ଅଛି, ମୁଁ ତା ପାଇଁ କ୍ଷୀରି ବନେଇବା ପାଇଁ ସବୁ ପ୍ରକାର ଯୋଜନା ବନେଇଛି। ଆଉ ମୁଁ କିଛି ସମୟ ପରେ ଆସି ଦେଖିଲା ବେଳେ ଯେଉଁ ଖୁଆ ରଖିଥିଲି, ସେଥିରେ ପିମ୍ପୁଡ଼ି ଲାଗିଯାଇଛି। ମୁଁ ଗୋଟି ଗୋଟି କରି ଯେତେବେଳେ ପିମ୍ପୁଡ଼ି ଗୁଡ଼ାକକୁ କାଢ଼ୁଥିଲି, ପରମେଶ୍ୱର କହିଲେ, ଯେତେବେଳେ ତୁ ଏମିତି ଗୋଟି ଗୋଟି କରି ମନ୍ଦତାରୁ ବାହାରେ ଆସି କେବଳ ଈଶ୍ୱରଙ୍କ ବିଷୟକୁ ଖୋଜିବୁ, ସେତେବେଳେ ହିଁ ମୋହର ଉଦ୍ଦେଶ୍ୟ ପାଇବୁ। ଯେତେ ଯତ୍ନରେ ଖୁଆ ଭିତରୁ ପିମ୍ପୁଡ଼ିକୁ ଅଲଗା କରୁଛୁ, ତେବେ ସେତେ ଯତ୍ନରେ ଏଇ ଜଗତର ମନ୍ଦତାକୁ କାଢ଼ି କାଢ଼ିକିନା ଈଶ୍ୱରଙ୍କ ରାଜ୍ୟର ବିଷୟ ଅନ୍ୱେଷଣ କରିବୁ, ସେତେବେଳେ ହିଁ ଈଶ୍ୱରଙ୍କର ଉଦ୍ଦେଶ୍ୟ ପାଇବୁ। ଆଜି ପ୍ରଶ୍ନ ଉଠେ, ଆମମାନଙ୍କ ମଧ୍ୟରେ ଏ ପ୍ରକାର କେତେ ଜଣ ଅଛୁ ଯେ ନାହିଁ, ଏଇ ଜାଗାରେ ଗଲତ ବିଷୟ ହେଉଛି, ଏ ଜାଗାରେ ବଚସା ବିବାଦ ହେଉଛି, ଏ ଜାଗା ମୋ ପାଇଁ ତିଆରି ହେଇନି, ମୋ ପ୍ରଭୁ ହେଇଥିଲେ ବି ଏଇ ଜାଗାରୁ ଉଠି ପଳେଇଥାନ୍ତେ, ମୁଁ ବି ଉଠି ପଳେଇବି, ମୋତେ ଲୋକ ଖରାପ କହିଲେ କୁହନ୍ତୁ। ଯେତେବେଳେ ଆମେମାନେ ଅନ୍ୟମାନଙ୍କ ଠାରୁ ପୃଥକ ହେବା ନା ମୋର ପ୍ରିୟଗଣ, ସେତେବେଳେ ସଦାପ୍ରଭୁଙ୍କର ଆତ୍ମା ଆମକୁ କଥା କହିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେମାନେ ଜଗତରେ ମତ ହେଇକି ଥିବା, ସେତେବେଳେ ଜଗତ ଆମମାନଙ୍କ କଥା କହୁଥିବ, ଈଶ୍ୱରଙ୍କ ରବ ଆମେମାନେ ଶୁଣିପାରିବା ନାହିଁ। ଆଜି ଆମେମାନେ ମନସ୍ଥ କରୁ, ଆମମାନଙ୍କୁ କ'ଣ ଦରକାର? ଈଶ୍ୱରଙ୍କ ରବ ଶୁଣିବାର ଅଛି ନା ଏଇ ଜଗତରେ ମତ ହେଇ ରହିବାର ଅଛି? ଯଦି ଈଶ୍ୱରଙ୍କ ରବ ଶୁଣିବା, ଆମେ ଦିନ ପ୍ରତିଦିନ ପବିତ୍ର ହେବା। ଯଦି ଜଗତର କଥା ଶୁଣିବା, ଆମେମାନେ ଏଠି ହୁଏତ ଆନନ୍ଦ କରିଦେବା, କିନ୍ତୁ ସେ ସ୍ଥାନରେ ଯେତେବେଳେ ଏଇ ତମ୍ବୁ ରୂପ ଗୃହ ଭାଙ୍ଗିଯିବ ଆଉ ଅହସ୍ତ ନିର୍ମିତ ଏକ ରାଜ୍ୟକୁ ଆମମାନଙ୍କୁ ପ୍ରବେଶ କରିବାକୁ ହେବ, ସେତେବେଳେ ତହିଁର ଅଧିପତି ଯେ ଈଶ୍ୱର, ସେ ଆମମାନଙ୍କୁ କହିବେ, ତୁ କେଉଁ ସ୍ଥାନର ଲୋକ, ମୁଁ ତୋତେ ଚିହ୍ନେ ନାହିଁ। ଅତଏବ ମୋର ପ୍ରିୟଗଣ, ଯଦି ଆମେମାନେ ବାସ୍ତବରେ ଅନନ୍ତ ଜୀବନ ପାଇବାକୁ ଇଚ୍ଛା କରୁଛୁ, ତେବେ ଯେ ପ୍ରକାର ଈଶ୍ୱରଙ୍କ ରବ ଆମେମାନେ ଶୁଣିପାରିବା, ସିଧାସଳଖ ଶୁଣିପାରିବା, ସେଥି ନିମନ୍ତେ ଆମେମାନେ ଯତ୍ନବାନ ହେଉ ଆଉ ପ୍ରାର୍ଥନା କରୁ। ଅନେକ ଲୋକମାନେ ଭାବିବେ ଇଏ କ୍ୟାରିସ୍ମେଟିକ୍ କଥା କହୁଛି। ଯେଉଁମାନେ ଏ ପ୍ରକାର ଭାବନ୍ତି, ମୁଁ ଭାବେ ସେମାନେ ଥରେ ପଢ଼ିବା ଦରକାର, what was charismatic movement, charismatic movement କ'ଣ ଥିଲା, କ୍ୟାରିସ୍ମେଟିଜିମ୍ କାହାକୁ କୁହାଯାଏ, ପଢ଼ିବା ଜାଣିବା ଦରକାର। ଈଶ୍ୱର ସଦାକାଳ ସମାନ ଅଟନ୍ତି। ସେ ଗତ ଦିନମାନଙ୍କରେ ଆପଣା ଦାସମାନଙ୍କ ସହିତ କଥା ହେଉଥିଲେ, ଆଜି ବି କଥା ହେଇପାରିବେ। ଖାଲି ଡିଫରେନ୍ସ ଏତିକି, ସେ ଦିନର ଲୋକମାନେ ପରମେଶ୍ୱରଙ୍କୁ ଖୋଜୁଥିଲେ, ଏ ଦିନର ଯେତେ ଲୋକମାନେ ପରମେଶ୍ୱରଙ୍କୁ ଖୋଜୁଛନ୍ତି, ଯତ୍ନରେ ଖୋଜୁଛନ୍ତି, ସେମାନେ ତାହାଙ୍କର ଉଦ୍ଦେଶ୍ୟ ପାଉଛନ୍ତି। ଆଜି ଆମେମାନେ କ'ଣ ଈଶ୍ୱରଙ୍କୁ ଯତ୍ନପୂର୍ବକ ଖୋଜୁଛୁ କି? ନିଜ ନିଜକୁ ସମୀକ୍ଷା କରୁ, ପ୍ରଭୁଙ୍କ ଦିନ ନିମନ୍ତେ ପ୍ରସ୍ତୁତ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।